ସମସ୍ତଙ୍କୁ ଆଉ ଗୋଟେ ନୂଆ କ୍ଲାସକୁ ସ୍ୱାଗତ ପିଲାମାନେ। ତ ତମର ଷଷ୍ଠ ଶ୍ରେଣୀର ଆଜି ଯେଉଁ ବିଷୟ ରହିଛି, ସେ ହେଉଛି ଇତିହାସ। ଏବଂ ଇତିହାସ ବିଷୟର ଆଜି ଯେଉଁ ପ୍ରଥମ ଅଧ୍ୟାୟ ରହିଛି ତମର ଇତିହାସ ବିଷୟରେ ଧାରଣା, ସେ ବିଷୟଟିକୁ ଆମେ ଆଜି ଆରମ୍ଭ କରିବା। ତମରି ବୟସର ଝିଅଟିଏ, ନାଁ ତାର ଲିପି। ଦିନେ ସେ ଶୋଇଲା ବେଳେ ଅଜାଙ୍କୁ ଗୋଟେ ଗପ ଶୁଣିବା ପାଇଁ ଜିଦ୍ ଧରି ବସିଲା। ତ ଅଜା କହିଲେ, ଠିକ ଅଛି, ଆଜି ତତେ ଗୋଟେ ନୂଆ ଧରଣର ଗପଟେ ମୁଁ କହିବି। ତାପରେ ଅଜା ଗପ ଆରମ୍ଭ କଲେ। କହିଲେ, ଗ୍ରୀସ ଦେଶର ଜଣେ ଶକ୍ତିଶାଳୀ ସମ୍ରାଟ ଥିଲେ, ତାଙ୍କ ନାଁ ହେଉଛି କ'ଣ? ଆଲେକ୍ଜାଣ୍ଡର। ଏଠି ଆଉ ଗୋଟେ କଥା ପିଲାମାନେ, ଯେତେବେଳେ ଆଲେକ୍ଜାଣ୍ଡର ଛୋଟ ଥିଲେ, ସେତେବେଳେ ହିଁ ସେ ଶୁଣିଥିଲେ ଯେ ଭାରତ ଏକ ସୁନାର ଦେଶ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏ କଥାଟି ସେ ବୁଝିଥିଲେ, କାହିଁକି ନା ତାଙ୍କ ମନରେ ଗୋଟେ ଆସିଯାଇଥିଲା ଯେ ଭାରତ ହେଉଛି ଗୋଟେ ଶକ୍ତିଶାଳୀ ଦେଶ ଏବଂ ଭାରତର ଅନେକ ସୁନା ଟଙ୍କା ମୋହର ସବୁ କିଛି ଅଛି। ତେଣୁ ସେ ଯେତେବେଳେ ସମ୍ରାଟ ହେଲେ ଗ୍ରୀସ ଦେଶର, ସେତେବେଳେ ସେ ଭାରତକୁ ଆକ୍ରମଣ କଲେ। ସେତେବେଳେ ଭାରତରେ ଦୁଇ ଜଣ ରାଜା ଥିଲେ, ଜଣେ ଅମ୍ବିକ ଆଉ ଜଣେ ପୁରୁ। ଏ ଦୁଇ ଜଣ ସବୁଠୁ ଶକ୍ତିଶାଳୀ ରାଜା ଥିଲେ। କିନ୍ତୁ ଏଡ଼େ ବଡ଼ ଗ୍ରୀକ ସୈନ୍ୟମାନ ବାହିନୀ ଦେଖିକି ଅମ୍ବିକ କ'ଣ କଲେ? ତାଙ୍କ ନିକଟରେ ଆତ୍ମସମର୍ପଣ କଲେ। କିନ୍ତୁ ପୁରୁ ଥିଲେ ଯୋଦ୍ଧା, ସେ ଜଣେ ସାହସୀ ଥିଲେ। ତେଣୁ ସେ ଆଲେକ୍ଜାଣ୍ଡରଙ୍କ ସହିତ ଯୁଦ୍ଧ କରିଥିଲେ, କିନ୍ତୁ ସେ ଯୁଦ୍ଧରେ ଜୟଲାଭ କରିପାରି ନଥିଲେ। ଯେତେବେଳେ ତାଙ୍କୁ ବନ୍ଦୀ କରାଯାଇକି ଆଲେକ୍ଜାଣ୍ଡରଙ୍କ ପାଖକୁ ନିଆଗଲା, ସେତେବେଳେ ଆଲେକ୍ଜାଣ୍ଡର ପଚାରିଲେ, ପୁରୁ, ତୁମେ ମୋ ଠାରୁ କ'ଣ ଆଶା କରୁଛ? ତ ପୁରୁ କହିଥିଲେ, ମୋତେ ରାଜୋଚିତ ବ୍ୟବହାର ଦରକାର। ତା ଅର୍ଥ ଜଣେ ରାଜାଙ୍କୁ ଆପଣ ଯେଭଳି ବ୍ୟବହାର ଦେଖାଇଥାନ୍ତି, ସେଇଭଳି ବ୍ୟବହାର ମୁଁ ଆପଣଙ୍କ ଠାରୁ ଆଶା କରୁଛି। ଏଥିରେ ଆଲେକ୍ଜାଣ୍ଡର ଖୁସି ହେଇଯାଇଥିଲେ ଏବଂ ପୁରୁଙ୍କୁ ତାଙ୍କର ରାଜ୍ୟ ଫେରେଇ ଦେଇଥିଲେ। ତ ଗପଟି ଶୁଣି ସାରିବା ପରେ ଲିପି ପଚାରିଲା, ଅଜା, ତମେ ଏ ଯୋଉ କଥା ଗୁଡ଼ିକ ଆମକୁ କହିଲ, ତମେ କୋଉଠୁ ଶିଖିଲ? ତ ଅଜା କହିଲେ, ଏଗୁଡ଼ିକୁ ମୁଁ ଇତିହାସ ପଢି ଜାଣିଛି। ତ ଆମ ମନରେ ପ୍ରଶ୍ନ ଉଠେ ଯେ ଇତିହାସ କହିଲେ କ'ଣ ବୁଝାଯାଏ? ନା ଇତିହାସ ଯୋଉ ରହିଛି, ଇତିହାସ କହିଲେ ଆମେ କ'ଣ ବୁଝୁ? ବର୍ତ୍ତମାନ ଆମେ ଯୋଉ ପୃଥିବୀରେ ମନୁଷ୍ୟମାନେ ରହୁଛେ, ଏ ମନୁଷ୍ୟମାନଙ୍କର ଯୋଉ କ୍ରମବିକାଶ ରହିଛି, ସେଇଟା ହେଉଛି ଇତିହାସ। ଏବଂ ଆଗରୁ ତ ମନୁଷ୍ୟ ନଥିଲେ, ମନୁଷ୍ୟ ମାନେ ଆମ ଭଳିଆ ମଣିଷ ନଥିଲେ। ପ୍ରଥମେ ନୃବାନର ସୃଷ୍ଟି ହେଲେ ଏବଂ ନୃବାନରମାନଙ୍କ ଠାରୁ ଏ ମଣିଷମାନେ ସୃଷ୍ଟି ହେଇଛନ୍ତି। ଏବଂ ଏ ମନୁଷ୍ୟ କେବେ ସୃଷ୍ଟି ହେଇଛି ନା ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ଏ ମଣିଷମାନେ ସୃଷ୍ଟି ହୋଇଛନ୍ତି। ଏବଂ ତା ପୂର୍ବରୁ ଯେଉଁ ନୃବାନର ଥିଲେ, ସେମାନଙ୍କର କ୍ରମ ବିକାଶ ଘଟିଛି ଏବଂ ବର୍ତ୍ତମାନ ଆମେ ଏଭଳି ମଣିଷ ଦେଖାଯାଉଛେ। ଏବଂ ସେ ନୃବାନର ଯେଉଁ ଥିଲେ, ତାଙ୍କ ଭିତରେ ଗିବନ, ଓରାଙ୍ଗଓଟାଙ୍ଗ ଆଉ ସିମ୍ପାଞ୍ଜି ଆଉ ଗରିଲା ସବୁ ଥିଲେ। ଏବଂ ସେ ସିମ୍ପାଞ୍ଜିର ବୁଦ୍ଧି ସହିତ ଆମ ମଣିଷମାନଙ୍କର ବୁଦ୍ଧି ପ୍ରାୟତଃ ମିଶିଯାଏ। ତାପରେ ଯିବା ଆମର ଯେଉଁ ନେକ୍ସଟ ରହିଛି, ଆମେ ଇଂରାଜୀରେ ଇତିହାସକୁ କ'ଣ କହିଥାଉ ନା ହିଷ୍ଟ୍ରି ବୋଲି କହିଥାଉ। କ'ଣ କହିଥାଉ? ହିଷ୍ଟ୍ରି। ହିଷ୍ଟ୍ରିର ଅର୍ଥ ହେଉଛି ଇତିହାସ। ଏବଂ ଏଇ ଯେଉଁ ହିଷ୍ଟ୍ରି ଶବ୍ଦଟି ଗ୍ରୀକ ଶବ୍ଦ ହିଷ୍ଟୋରୁ ଆସିଛି, ଯାହାର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ଏବଂ ଅନ୍ୟ ଅର୍ଥରେ ଆମେ ଯଦି ଇତିହାସକୁ ବୁଝିବା, ପୁରା ସର୍ଟକଟରେ ଆମେ ଯଦି ତାକୁ ଜାଣିବା, ଅତୀତ ଘଟଣାବଳୀ ଗୁଡ଼ିକର ପ୍ରାମାଣିକ ତଥ୍ୟାବଳୀକୁ ଇତିହାସ ବୋଲି କୁହାଯାଏ। ଆଉ ଥରେ ରିପିଟ୍ କରୁଛି, ଅତୀତ ଘଟଣାବଳୀ ଗୁଡ଼ିକର ପ୍ରାମାଣିକ ତଥ୍ୟାବଳୀକୁ ଇତିହାସ ବୋଲି କୁହାଯାଏ। ଏବଂ ଏ ଇତିହାସ ପଢ଼ିବା ଦ୍ୱାରା ଆମକୁ ଅନେକ ପ୍ରକାରର ଉପକାର ମିଳିଥାଏ, କାହିଁକିନା ଇତିହାସ ପଢ଼ିବା ଦ୍ୱାରା ଆମେ ଆମର ସମାଜର ସଂସ୍କୃତି ଓ ପରମ୍ପରାକୁ ଜାଣିଥାଉ। ଯେମିତି ପ୍ରଥମେ ଯେତେବେଳେ ମଣିଷ ପିଲାମାନେ ଜଙ୍ଗଲରେ ରହୁଥିଲା ଏବଂ ଗଛର ବକଳ ସେ ପିନ୍ଧୁଥିଲା, ହଠାତ୍ ସେ କ'ଣ କହିଥିଲା ନା ପଥରକୁ ପଥର ମାଡ଼ ହେବା ଫଳରେ ସେ ଧୀରେ ଧୀରେ ଅଗ୍ନିର ବ୍ୟବହାର ଜାଣିଲା ଏବଂ ଅଗ୍ନିର ବ୍ୟବହାର ଜାଣିଲା, ଚକ ଉଦ୍ଭାବନ କଲା, ଧୀରେ ଧୀରେ ପୋଡ଼ା ମାଂସ ଖାଇବା ଆରମ୍ଭ କଲା ଏବଂ ଧୀରେ ଧୀରେ ଗୋଷ୍ଠୀରେ ରହିବା ଆରମ୍ଭ କଲା। ଗୋଷ୍ଠୀରେ ରହିସାରିବା ପରେ ଧୀରେ ଧୀରେ ସେମାନେ ଗାଁ ଗୁଡ଼ିକ ସୃଷ୍ଟି କଲେ ନଦୀ କୂଳରେ ଏବଂ ଧୀରେ ଧୀରେ ଶାସନ ପ୍ରଣାଳୀ ଆସିଲା, ସମାଜ ପ୍ରଥା ଆସିଲା ଏବଂ ରାଜ୍ୟ, ଏଗୁଡ଼ା ସବୁ ଜିନିଷ ଧୀରେ ଧୀରେ ତିଆରି ହେଲା। ଏଇ ଯେଉଁ ଜିନିଷ ଗୁଡ଼ା ତମକୁ କହିଲି, ମନୁଷ୍ୟର ନୃବାନର ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ କ୍ରମବିକାଶ ଘଟି ଆସିଛି, ଇଏ ହେଉଛି ଇତିହାସ। ଏବଂ ଏଗୁଡ଼ିକ ଜାଣିବା ଫଳରେ ଆମ ମନରେ କ'ଣ ହେଇଥାଏ? ଆମେ ଆମର ପୂର୍ବ କଥା ଗୁଡ଼ିକୁ ଭଲ ଭାବରେ ଜାଣିପାରିଥାଉ। ତ ନୃବାନର ଠାରୁ ଆମର ଏଇ ଆଜି ପର୍ଯ୍ୟନ୍ତ ମଣିଷର ଯେଉଁ କ୍ରମବିକାଶ ଉନ୍ନତି ଘଟି ଆସିଛି, ସିଏ ହେଉଛି ଇତିହାସ। ତ ଆମେ ଇତିହାସ କ'ଣ ଜାଣିପାରିଲେ। ବର୍ତ୍ତମାନ ଆମେ ଜାଣିବା ଇତିହାସ ଆମେ କାହିଁକି ପଢ଼ିବା ବା ଇତିହାସ ପଠନର ଉପାଦେୟତା କ'ଣ କ'ଣ ରହିଛି, କ'ଣ ପାଇଁ ଆମକୁ ଇତିହାସ ଦରକାର। ଚାଲ ଦେଖିବା ତା ବିଷୟରେ କ'ଣ ଅଛି।
ତ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଇତିହାସ ପଠନର ଉପାଦେୟତା। ଇତିହାସ ପଠନର ଉପାଦେୟତା ମାନେ ଇତିହାସ ଆମେ ପଢିଲେ ଆମକୁ କ'ଣ ଲାଭ ହବ। ତ ତମମାନଙ୍କ ବହିରେ ଏଇ ପାଞ୍ଚଟି ପଏଣ୍ଟ ବିଷୟରେ ଆଲୋଚନା କରିଛି। ତ ସେଇ ପାଞ୍ଚଟି ପଏଣ୍ଟକୁ ପ୍ରଥମେ ବୁଝିବା। ପ୍ରଥମଟି ହେଉଛି ସମୟାନୁକ୍ରମ। କେଉଁ ସମୟରେ କ'ଣ କ'ଣ ହେଇଥିଲା, ପ୍ରଥମେ ଆମର କ'ଣ ଆବିଷ୍କାର କରାଯାଇଥିଲା, ଯେମିତି ଚକର ଉଦ୍ଭାବନ, ଅଗ୍ନିର ଆବିଷ୍କାର, ତାପରେ ରାଜ୍ୟ ଶାସନ ଗଠନ କେମିତି ହେଇଥିଲା, କେମିତି ଶାସନ ପ୍ରଣାଳୀ ସେତେବେଳେ କ'ଣ ଥିଲା, ଘର ଗୁଡ଼ିକ କେମିତି ତିଆରି ଥିଲେ, ଲୋକମାନେ କେମିତି ରହୁଥିଲେ ଏବଂ ତାଙ୍କର ଚାଲିଚଳଣି କେମିତି ଥିଲା, ବେଶଭୂଷା କେମିତି ଥିଲା, ସେଇଟା ଆମେ ସମୟ ଅନୁସାରେ ଜାଣିପାରିବା। ତାପରେ ନେକ୍ସଟ ହେଉଛି ବର୍ତ୍ତମାନ ଆଉ ଭବିଷ୍ୟତ। ବର୍ତ୍ତମାନ ଭବିଷ୍ୟତ କ'ଣ ନା ବର୍ତ୍ତମାନର ଯୋଉ ପରିସ୍ଥିତି ରହିଛି, ବର୍ତ୍ତମାନ ପରିସ୍ଥିତିକୁ ଆମେ ଅତୀତକୁ ଦେଖିକି କେମିତି ସେମାନେ ସ୍ୱାବଲମ୍ବୀ ହେଇପାରୁଥିଲେ ସେ ବିଷୟରେ ଜାଣିପାରିବା ଏବଂ ଭବିଷ୍ୟତରେ କ'ଣ କ'ଣ ହବ ତାକୁ ମଧ୍ୟ ଆମେ ଅନୁମାନ ଲଗେଇ ପାରିବା। କାହିଁକି ନା ଅତୀତ ଆମକୁ କ'ଣ ଅଭିଜ୍ଞତା ଦେଇଥାଏ। ଅତୀତରେ କ'ଣ କ'ଣ ଘଟିଥିଲା ତାକୁ ଆମେ ଯଦି ଭଲ ଭାବରେ ଜାଣିବା, ତାହେଲେ ଆମେ ଆମର ଭବିଷ୍ୟତକୁ ଭଲ ଭାବରେ ଗଠନ କରିପାରିବା। ଇଏ ହେଉଛି ଦ୍ୱିତୀୟ ପଏଣ୍ଟଟି। ତୃତୀୟ ପଏଣ୍ଟ ହେଉଛି ଉପାୟ ଜାଣିବା। ଉପାୟ କ'ଣ ଜାଣିବା? ସୁଖ ଶାନ୍ତିରେ ମଣିଷମାନେ ଆଗରୁ ରହିବା ପାଇଁ କ'ଣ କ'ଣ ଉପାୟ ଅବଲମ୍ବନ କରୁଥିଲେ ଏବଂ ସେଗୁଡ଼ିକ କେଉଁ କେଉଁ ଉପାୟ ଗୁଡ଼ିକ ବର୍ତ୍ତମାନ ମଧ୍ୟ କାମରେ ଲାଗିପାରିବ ବା ବର୍ତ୍ତମାନ ସମାଜରେ କେଉଁ କେଉଁ ଉପାୟ ଗୁଡ଼ିକ ଆମେ ଗ୍ରହଣ କରିପାରିବା, ସେଗୁଡ଼ିକ ମଧ୍ୟ ଆମେ ଜାଣିପାରିବା ଏବଂ ସେହି ଯେଉଁ ଦରକାରୀ ଉପାୟ ଗୁଡ଼ିକୁ ବର୍ତ୍ତମାନ ଆମେ କ'ଣ କରିବା ନା ଆମର ଯେଉଁ କାର୍ଯ୍ୟଶୈଳୀରେ ତାକୁ ଆମେ ଉପଯୋଗ କରିପାରିବା। ଇଏ ହେଉଛି ଆପଣଙ୍କର ତୃତୀୟ ଯେଉଁ ପଏଣ୍ଟ ରହିଛି, ଉପାୟ ଜାଣିବା। ଚତୁର୍ଥରେ ହେଉଛି ରାଜ୍ୟ ଗଠନ ଶାସନ ପ୍ରଣାଳୀ। ଯଦି ଆମେ ଇତିହାସକୁ ଭଲ ଭାବରେ ଜାଣିବା, ଜଣେ ଶକ୍ତିଶାଳୀ ସମ୍ରାଟ ହେବାକୁ ହେଲେ ବା ଜଣେ ଦକ୍ଷ ସୁଶାସକ ହେବାକୁ ହେଲେ ତାଙ୍କର ଶାସନ ପ୍ରଣାଳୀ କେମିତି ଥିଲା, ତାଙ୍କର ରାଜ୍ୟ ଗଠନ ପ୍ରଣାଳୀ କେମିତି ଥିଲା, ତାଙ୍କର ଯେଉଁ ସୁରକ୍ଷା କେମିତି ଥିଲା, ଏସବୁ ବିଷୟରେ ଆମର ଧାରଣା ହେବ, ଯାହାଫଳରେ ଆମେ ଆମର ଦୈନନ୍ଦିନ ଜୀବନରେ ତାକୁ କ'ଣ କରିପାରିବା ନା ତା ଆମର ସହାୟକ ସିଏ ହୋଇପାରିବ। ତାପରେ ଯୋଉ ଲାଷ୍ଟ ରହିଛି ପିଲାମାନେ, କୁପ୍ରଥା ଓ ଅନ୍ଧବିଶ୍ୱାସର ଲୋପ। କୁପ୍ରଥା ଓ ଅନ୍ଧବିଶ୍ୱାସର ଲୋପ ମାନେ କ'ଣ? ଯଦି ଇତିହାସକୁ ପଢିବା, ଆଗରୁ ସବୁ କ'ଣ କ'ଣ କୁପ୍ରଥା ଥିଲା, ଆଗରୁ ସବୁ କ'ଣ କ'ଣ ଅନ୍ଧବିଶ୍ୱାସ ଥିଲା, ସେଗୁଡ଼ିକ ବର୍ତ୍ତମାନ ବି ଅଛି କି ତାକୁ ଆମେ ଦୂରେଇ ଦେଇ ପାରିବା। ଯେମିତି ଆମର କୁପ୍ରଥା ଥିଲା ସତୀଦାହ ପ୍ରଥା। ସତୀଦାହ ପ୍ରଥା ଆଉ ସତୀଦାହ ପ୍ରଥା ଉଠେଇ ଦିଆଯାଇଛି। ବାଲ୍ୟ ବିବାହ ପ୍ରଥା ଥିଲା ଏବଂ ଅନେକ ଅନ୍ଧବିଶ୍ୱାସ ମଧ୍ୟ ରହିଥିଲା। ଯେମିତି ଅନ୍ଧବିଶ୍ୱାସ ଥିଲା ଯେ ଝିଅମାନଙ୍କୁ ପାଠ ପଢ଼ାଇବା ଉଚିତ ନୁହେଁ, କିନ୍ତୁ ବର୍ତ୍ତମାନ ସମାଜରେ ଝିଅ ଏବଂ ପୁଅମାନଙ୍କୁ ସମସ୍ତଙ୍କୁ ସମାନ ସୁଯୋଗ ଦିଆଯାଉଛି ଏବଂ ସେ କୁପ୍ରଥାକୁ ଆମେ ବା ଅନ୍ଧବିଶ୍ୱାସକୁ ଆମେ ଲୋପ କରିଦେଇଛେ। କିନ୍ତୁ ଏଗୁଡ଼ା ଆମେ ଜାଣିବା କୋଉଥିରୁ ନା ଏଇସବୁ କୁପ୍ରଥା ଯେଉଁ ଅନ୍ଧବିଶ୍ୱାସ କ'ଣ ଇତିହାସରେ ସବୁ ଅଛି ଏବଂ ସେଥିରୁ ପଢ଼ିକି ଆମେ ଜାଣିପାରୁଥିଲେ। ତ ଯେଉଁଗୁଡ଼ା ଆମ ପାଇଁ ଅତି ଦରକାର, ଆମେ ସେଗୁଡ଼ିକ କ'ଣ କରିପାରିବା, ପରିବର୍ତ୍ତନ ମଧ୍ୟ କରିପାରୁଛେ। ତେଣୁ ଯାହାଫଳରେ ଏକ ସୁସ୍ଥ ସମାଜ ଗଠନ କରାଯାଇ ପାରିବ। ତ ଇଏ ହେଉଛି ଆମର ଇତିହାସ ପଠନର ଉପାଦେୟତା। ଏବଂ ଆମେ ଆମର ଯେଉଁ ନେକ୍ସଟ ଭିଡ଼ିଓରେ ପଢ଼ିବା ବା ନେକ୍ସଟ କ୍ଲାସରେ ଆମର ପଢ଼ିବା ଇତିହାସର ଆଧାର। ଇତିହାସର ଆଧାର କ'ଣ କ'ଣ ରହିଛି ସେ ବିଷୟରେ ଆମେ ଆମର ନେକ୍ସଟ କ୍ଲାସରେ ପଢ଼ିବା। ଠିକ୍ ଅଛି? ତ ଭିଡ଼ିଓଟି ଯଦି ତମମାନଙ୍କୁ ଭଲ ଲାଗିଛି, ତାହେଲେ ତମେ ଲାଇକ୍ କରିବ ଏବଂ ମୋ ଚ୍ୟାନେଲଟିକୁ ଯିଏ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିବ। ପୁଣି ଦେଖା ହେବ ତମମାନଙ୍କ ସହିତ ଆଉ ଗୋଟେ କ୍ଲାସରେ।